ଆଜି ସୌଭାଗ୍ୟର କଥା, ୟା ପୂର୍ବରୁ ବର୍ଷେ ପୂର୍ବରୁ ଜୟପୁର କୋରାପୁଟ ଗେଟ୍ରେ ନ୍ୟାସନାଲ ହାଇୱେ ଉପରେ ଉଦ୍ଘାଟନ ହେଇଥିଲା। ଆମର ଏଟ୍ ଏ ଟାଇମ୍ ତିନିଟି ଯାକ ଗେଟ୍କୁ ଆମର ଟଙ୍କା ଜିଲ୍ଲାପାଳ ତତ୍କାଳ ଜିଲ୍ଲାପାଳ ତାକୁ ସାଙ୍କସନ୍ କରିଥିଲେ ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ। ସେତେବେଳକୁ ମ୍ୟୁନିସିପାଲିଟିର ନିର୍ବାଚନ ହେଇନଥିଲା ଏବଂ ଯେଉଁ ଆଦିବାସୀ ଯେଉଁ ବିକାଶ ପରିଷଦ ବି ଗଠନ ହେଇନଥିଲା। କିନ୍ତୁ ଏ ଅର୍ଥଟି ହେଉଛି ମୋର ଅନୁରୋଧ କ୍ରମେ ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ମହୋଦୟ ଦେଇଥିଲେ, ବର୍ତ୍ତମାନର ଜିଲ୍ଲାପାଳ ମହୋଦୟ ଦେଇଥିଲେ।
ପ୍ରଥମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ କୋରାପୁଟ ଜିଲ୍ଲାରେ ଆମର ଯେତିକି ବର୍ଡ଼ର ଏରିଆ ରହିଛି, ଯେଉଁଟା ଚାନ୍ଦିଲିବଡ଼ ଛତିଶଗଡ଼କୁ ଏବଂ ଆନ୍ଧ୍ରାକୁ ସୁଙ୍କି ଏବଂ ଆମର ଯେଉଁ ରହିଛି ଆରକୁ, ସେଇ ଜାଗାରେ ମଧ୍ୟ ଲଗେଇବା ବା ଷ୍ଟାଚୁ ରଖିବା ପାଇଁ କରାଯାଇଛି। ଯେହେତୁ ଆଦିବାସୀ ବହୁଳ ଜିଲ୍ଲା କୋରାପୁଟ ଜିଲ୍ଲା, ତାକୁ କେମିତି ଆଇଡେଣ୍ଟିଫିକେସନ୍ ରହିବ, ସବୁ ଜାତିର ସବୁ ଯେଉଁ ଏରିଆରେ ସେ ଅଛନ୍ତି, ପରଜା, ଭୂମିଆ, ଗାଦବା ଏବଂ ଭତ୍ରା ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କର ଯେଉଁ ଚାଲିଚଳନ ଏବଂ ରୀତିନୀତି ନେଇ ଷ୍ଟାଚୁ କରାହେଉଛି। ଏବଂ ଏଇ ଜିଲ୍ଲାରେ ଯେହେତୁ ଟୋଟାଲ 90% ଆଦିବାସୀ ବହୁଳ ଅଞ୍ଚଳ, ଏଇ ଜିଲ୍ଲାରେ ଆଦିବାସୀ ବିକାଶ କରିବା ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦ ତରଫରୁ ଏଇ ଯୋଜନା, ଷ୍ଟାଚୁ ଯୋଜନା କରାଯାଉଛି। ଏବଂ ଯେଉଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଭଳି କହୁଛନ୍ତି କଳା, ସଂସ୍କୃତି ଏବଂ ସ୍ପୋର୍ଟସକୁ ପ୍ରାଧାନ୍ୟ ଦେବା ପାଇଁ ଆମ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ କରାଯାଉଛି। ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଯେଉଁ ପୌଷ ପୂର୍ଣ୍ଣିମା ଯେଉଁଟା କରାଯିବ, ସେଇଠି ମଧ୍ୟ ଆମେ 30,000 ଟଙ୍କା ଦେଇଛୁ। ପଞ୍ଚାୟତରେ ପୌଷ ପୂର୍ଣ୍ଣିମା କରିବେ, ଯେଉଁଟାକି କଳା ସଂସ୍କୃତି ସେଗୁଡ଼ା ହଜିଯାଉ, ତାକୁ ଲହି ଯାଉଥିଲା, ତାକୁ ବଞ୍ଚାଇ ରଖିବା ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭାପତିମାନଙ୍କୁ, କାଉନସିଲକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ଆଉ ଦ୍ରୁତ ଗତିରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ କୋରାପୁଟ ଜିଲ୍ଲାରେ।